ଦର୍ଶକ ବନ୍ଧୁ, ଏମିତି କ'ଣ ହେଲା ଯେଉଁଠି ଚୀନର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସରେ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଜାପାନ ଯଦି ଏଭଳି କାର୍ଯ୍ୟ କରେ, ଏହାକୁ ଆକ୍ରମଣକାରୀ ଦେଶର ଦର୍ଜା ଦିଆଯିବ, ଏକଥା ସ୍ପଷ୍ଟ ରୂପରେ ଉଲ୍ଲେଖ ହେଇଛି। କେଉଁଠି ନା କେଉଁଠି ଜାପାନ ପାଇଁ ଚୀନରେ ଉଦ୍ବେଗ ବଢ଼ିଛି ବା କମ୍ପନ ସୃଷ୍ଟି ହୋଇଛି, ଆପାତତଃ ଏହି କଥାକୁ ଅନୁମାନ କରାଯାଉଛି। ତେବେ ଏହି ଘଟଣାକୁ ଆଲୋଚନା କରିବା ପୂର୍ବରୁ ଏହାର ପୂର୍ବ ପ୍ରସଙ୍ଗକୁ ଥରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏପ୍ରିଲ 2017 ମସିହାରେ ହଠାତ୍ ସିରିଆରେ ଏକ ମିସାଇଲ ମାଡ଼ ହୁଏ ଏବଂ ଏହି ମିସାଇଲ ମାଡ଼ ହେଲା ପରେ ଏହାର ଅନୁସନ୍ଧାନ ମଧ୍ୟ କରାଯାଏ। ଅନୁସନ୍ଧାନର ରିପୋର୍ଟରେ ଜଣାପଡ଼େ କି 2000 କିଲୋମିଟର ଦୂରରୁ ଆସି ଏହି ମିସାଇଲ ମାଡ଼ କରିଛି ସିରିଆରେ। ଏହି ମିସାଇଲରେ ଏହା ମଧ୍ୟ କୁହାଯାଇଛି କି ଯେଉଁ ଗୋଳାବାରୁଦ ଲାଗିଥିଲା, ଏହା ପାରମ୍ପରିକ ଗୋଳାବାରୁଦ ଲାଗିଥିଲା ଏବଂ ଏଥିରେ ପରମାଣୁ ବମ୍ ଲାଗିନଥିଲା। ଏହି ମିସାଇଲଟି ପ୍ରାୟ 1000 କିଲୋର ଗୋଳାବାରୁଦ ନେଇ ଟାର୍ଗେଟକୁ ଧ୍ୱଂସ କରିଦେବାର କ୍ଷମତା ରଖିଥିବା ଏବଂ ଘଣ୍ଟା ପିଛା 880 କିଲୋମିଟର ବେଗରେ ଗତି କରୁଥିବାର ସାମର୍ଥ୍ୟ ରଖିଛି। ଏବଂ ମୋଟାମୋଟି ଭାବରେ ଏହି ମିସାଇଲଟି ସବମେରାଇନ୍, ଯୁଦ୍ଧପୋତ ବା ବମ୍ବର ବିମାନରୁ ମଧ୍ୟ ଟାର୍ଗେଟକୁ ନିଆଯାଇପାରେ ବା ଟାର୍ଗେଟକୁ ଏହି ମିସାଇଲ ଛଡ଼ାଯାଇ ଧ୍ୱଂସ କରିଦିଆଯାଇପାରେ। ଏପରିକି ଏହି ମିସାଇଲଟି GPS system ଦ୍ୱାରା ମଧ୍ୟ ପରିଚାଳିତ, ଅର୍ଥାତ୍ ଗ୍ଲୋବାଲ ପୋଜିସନିଂ ସିଷ୍ଟମ ଦ୍ୱାରା ପରିଚାଳିତ। ଏବଂ ଯଦି ଟାର୍ଗେଟ ସ୍ଥିର ରହିଛି, ତାହେଲେ ତ ଏହି ମିସାଇଲର ପ୍ରକୋପରୁ ଟାର୍ଗେଟକୁ କେହି ବଞ୍ଚାଇ ପାରିବେ ନା। ଯଦି ଟାର୍ଗେଟ ଅସ୍ଥିର ମଧ୍ୟ ହୁଏ ବା ଏପଟ ସେପଟ ବୁଲିବା ମଧ୍ୟ ହୁଏ, ତାହେଲେ GPS system ଦ୍ୱାରା ଟାର୍ଗେଟକୁ ଧ୍ୱଂସ କରାଯାଇପାରେ। ଏଭଳି ଏକ ଖତରନାକ ମିସାଇଲ ସମ୍ପର୍କରେ ଯେତେବେଳେ ଅନୁସନ୍ଧାନ କରାଗଲା, ଜଣାପଡ଼ିଲା ଏହା ହେଉଛି ଆମେରିକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ମାଣ ଖତରନାକ ମିସାଇଲ ଟମାହକ୍ ମିସାଇଲ। ଯେଉଁ ମିସାଇଲ ପରମାଣୁ ବୋମାକୁ ନ ନେଇ ଏତିକି ବିଧ୍ୱଂସ ରଚାଇପାରେ, ସେଥିରେ ଯଦି ପରମାଣୁ ହତିଆର ଲଗାଇ ଦିଆଯାଏ, ତାହେଲେ ଏହା କେତେ ବିଧ୍ୱଂସକ ନ ହେବ? ଏବଂ ସବୁଠୁ ବଡ଼ କଥା ହେଲା, ସବମାରାଇନ୍କୁ, ଯୁଦ୍ଧପୋତକୁ ଏବଂ ବମ୍ବର ବିମାନକୁ ମଧ୍ୟ ଏହା ଅତି ନିମିଷକରେ ଉଡ଼େଇ ଦେଇପାରେ। ଏପରିକି ତୈଳ ଭଣ୍ଡାର ହେଲା, ବିମାନର ଯେଉଁ ଜମାବଢ଼ା ରହିଛି ସେହି ସ୍ଥାନ ହେଲା ବା ଯେକୌଣସି ସ୍ଥାନକୁ ହିଟ୍ କରିବାର ଅଭ୍ୟସ୍ତ ସାବ୍ୟସ୍ତ ହେଉଥିବା ଟମାହକ୍ ମିସାଇଲକୁ ଏବେ ଜାପାନ କିଣିବା ପାଇଁ ଯାଉଛି। କେବଳ ଗୋଟିଏ ଯୋଡ଼ିଏ ନୁହଁ, ଏଭଳି ଖତରନାକ ମିସାଇଲ ପ୍ରାୟ 400 ଜାପାନ ଏବେ କିଣିବାକୁ ଯାଉଛି ଆମେରିକାରୁ ଏବଂ ପ୍ରତ୍ୟେକ ମିସାଇଲର ଦାମ ପ୍ରାୟ ଭାରତୀୟ ଟଙ୍କାରେ 10 କୋଟି ଟଙ୍କା। ତେବେ ଜାପାନ ଏଭଳି ଏକ ନିଷ୍ପତ୍ତି ନେଇ ଆମେରିକା ସହ ଚୁକ୍ତି କରିବା ସମ୍ଭବତଃ ଜାପାନର ପୁରୁଣା ଫର୍ମକୁ ଫେରିବାର ସଂକେତ ଦେଉଛି। ପୁନର୍ବାର ଜାପାନ ଦ୍ୱିତୀୟ ବିଶ୍ୱଯୁଦ୍ଧ ବଳର ଭୟାନକ ଦେଶ ହୋଇ ପୁନର୍ବାର ମୁଣ୍ଡ ଟେକିବା ପଛରେ ଉତ୍ତର କୋରିଆ ଏବଂ ଚୀନର ରଣନୀତି ଦାୟୀ ବୋଲି କୁହାଯାଉଛି। ଏକଦା ଶାନ୍ତିକୁ ଆଶ୍ରୟ କରି ଜାପାନର ଅଧିବାସୀମାନେ ଟେକ୍ନୋଲୋଜିର ବିକାଶରେ ଧ୍ୟାନ ଦେଇଥିବା ଏବଂ ନିଜକୁ ଶାନ୍ତିରେ ରଖିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଥିବା ଜାପାନକୁ ବାରମ୍ବାର ଧମକ ଦିଆଯିବା ହିଁ ଜାପାନର ମନୋଭାବରେ ଏବେ ପରିବର୍ତ୍ତନର ଆଭାସ ଦେଖିବାକୁ ମିଳିଛି। ଏବଂ ଜାପାନ ସେଇ ଦେଶ, ଥରେ ଯଦି ନିଜର ପୁରୁଣା ଫର୍ମକୁ ଫେରିଆସେ, ସମ୍ଭବତଃ ଅନେକ ଦେଶ ପାଇଁ କାଳ ମଧ୍ୟ ହୋଇପାରେ। ତେବେ ଏମିତି ଆଗରୁ ଚର୍ଚ୍ଚାକୁ ଚୀନ ଖଣ୍ଡନ ଏଇଥିପାଇଁ କରିଆସୁଥିଲା କି ଏଭଳି ମିସାଇଲ ଜାପାନ କିଣିବା ପୂର୍ବରୁ ଆମେରିକା ସଂସଦରେ ଏହାର ଏକ ମଞ୍ଜୁରୀ ମିଳିବାର ଆବଶ୍ୟକତା ରହିଛି। କିନ୍ତୁ ଜାପାନ କ୍ୱାଡ ଦେଶର ସଂଗଠନରେ ରହିଛି ଏବଂ ଆମେରିକାର ମିତ୍ର ଦେଶ ମଧ୍ୟ ରହିଛି ଏବଂ ଖାସ କରି ଚୀନ ବିରୁଦ୍ଧରେ ଜାପାନର ଏହି ରଣନୀତି ପାଇଁ ଆମେରିକା ତ ଭରପୁର ସହଯୋଗ କରିବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଏସବୁକୁ ଲକ୍ଷ୍ୟ କରି ଚୀନର ମୁଖପାତ୍ର ଗ୍ଲୋବାଲ ଟାଇମ୍ସରେ ଯଦି ଜାପାନ ଏହା କରେ, ତାହେଲେ ଏହାକୁ ଆକ୍ରମଣକାରୀ ଦେଶର ଦର୍ଜା ମଧ୍ୟ ଦିଆଯିବ ବୋଲି ରିପୋର୍ଟରେ ଜଣାପଡ଼ି। ତ ଏଭଳି ସ୍ଥିତିରେ ଏବେ ଜାପାନ ଚୀନରେ କମ୍ପନ ସୃଷ୍ଟି କରିଥିବା ବେଳେ ୟୁକେ ମଧ୍ୟ ଏବେ ଆକ୍ସନ ମୋଡ଼କୁ ଚାଲି ଆସିଛି। ଯେତେବେଳେ କାନାଡ଼ା ଏବଂ ଭାରତର ସମ୍ପର୍କ ଖରାପ ହେଲା ଏବଂ ଖାସ କରି ଫ୍ରି ଟ୍ରେଡ୍ ଡିଲ୍ ବା ମୁକ୍ତ ବାଣିଜ୍ୟ ଚୁକ୍ତିକୁ ନେଇ କୌଣସି ନିଷ୍କର୍ଷ ସମ୍ଭବତଃ ଏବେ ହେଇପାରିବ ନାହିଁ, ଏକଥା ଜଣାପଡ଼ିଲା, ସେତେବେଳେ ୟୁକେ କହିଥିଲା କି କାନାଡ଼ା ଏବଂ ଭାରତର ସମ୍ପର୍କ ୟୁକେ ଏବଂ ଭାରତର ସମ୍ପର୍କକୁ ପ୍ରଭାବିତ କରିପାରିବ ନାହିଁ। ଭାରତ ଏବଂ ୟୁକେ ଯେଉଁଭଳି ଭାବରେ ମୁକ୍ତ ବାଣିଜ୍ୟ ଚୁକ୍ତିରେ କାର୍ଯ୍ୟ କରିବା କଥା, ଏହାକୁ ନିଶ୍ଚିତ ମାତ୍ରାରେ ଆଗେଇ ନେବେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଭାରତ ବିରୋଧୀ କାର୍ଯ୍ୟକଳାପକୁ ମଧ୍ୟ ୟୁକେରେ ବରଦାସ୍ତ କରାଯିବ ନାହିଁ, ଏଭଳି ସଂକେତ ୟୁକେର ପ୍ରଧାନମନ୍ତ୍ରୀ ରିଷି ସୁନକ ଦେଇଥିବା ବୟାନରୁ ମଧ୍ୟ ସ୍ପଷ୍ଟ। ଏଇଥିପାଇଁ ଏବେ ସରକାର ତରଫରୁ ପ୍ରାୟ ଏକ ଟାସ୍କ ଫୋର୍ସକୁ ଗଠନ କରାଯାଇଛି, ଯେଉଁଥିରେ ପ୍ରାୟ 300 କୋଟି ଡଲାରର ନିବେଶ କରିବ ୟୁକେ।
ଏଥିରେ ବିଚ୍ଛିନ୍ନତାବାଦୀମାନଙ୍କୁ ଧରାଯାଇ ସେମାନଙ୍କର ମନୋଭାବକୁ ପଢ଼ାଯିବାର ପ୍ରକ୍ରିୟା ମଧ୍ୟ କରାଯିବ ଏବଂ ଏନେଇ ୟୁକେ ନିଜର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିବା ମଧ୍ୟ ଜଣାପଡ଼ିଛି, ଯାହା ପରବର୍ତ୍ତୀ ଅଧ୍ୟାୟରେ ଫାଇଭ୍ ଆଇର ଦେଶ କାନାଡ଼ାକୁ ମଧ୍ୟ ପ୍ରଭାବିତ କରିପାରେ। ତେଣୁ ସବୁଠୁ ବଡ଼ କଥା ହେଲା, କୌଣସି ପ୍ରକାରର ଆତଙ୍କବାଦକୁ ପ୍ରୋତ୍ସାହନ ଦେଲେ ଏହା ପଡ଼ୋଶୀ ଦେଶକୁ ଆକ୍ରମଣ କରିବା ପୂର୍ବରୁ ନିଜ ଦେଶକୁ ହିଁ ଧ୍ୱଂସ କରିଦେଇଥାଏ। ଆପାତତଃ ପାକିସ୍ତାନର ଇତିହାସରୁ କାନାଡ଼ା ଏହି ଗୂଢ଼ ତତ୍ତ୍ୱକୁ ବୁଝିବା ଦରକାର ଏବଂ ସିଧାସଳଖ ନିଜ ଦେଶ ଚଳାଇବାକୁ ହେଲେ ଆତଙ୍କବାଦ ନୁହଁ, ବରଂ ଅନ୍ୟ ଦେଶ ସହ ଅର୍ଥନୈତିକ ସହଯୋଗ, ଉତ୍ତମ କୂଟନୀତି ଦ୍ୱାରା ନିଜ ଦେଶର ବିକାଶ କରାଇ ହେବ। ଆପାତତଃ ଏଭଳି ଏକ ଶିକ୍ଷା ଜଷ୍ଟିନ୍ ଟ୍ରୁଡୋଙ୍କୁ ପାଇବା ପାଇଁ ଅପେକ୍ଷା କରିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।